ଏଇଠି ରହୁଥିଲ ନାଇଁ? ଏତେ କଷ୍ଟରେ କେମିତି ରହିପାରୁଥିଲ ଏଠି? ମଣିଷ ଗୋଟେ ଆଡ଼ଜଷ୍ଟ ବି ହେଇପାରିବ ନାହିଁ ଯେ।
ବହୁତ ତକଲିଫରେ ଥାଏ ଭଗବାନ ନେଇକରି, ଆଉ କଣ।
ଓହୋ, ସରକାର ପାଖରୁ ତାହେଲେ କିଛି ସୁବିଧା ପାଇନ ନାଇଁ?
ସୁବିଧା ହେଇନି।
ହଉ, ବାହାରି ଆସ, ବାହାରି ଆସ। ଦେଖନ୍ତୁ ଗାଇଜ୍, ଏଠି ଗୋଟେ ଲୋକ କେମିତି କଷ୍ଟରେ ରହୁଥିଲା। ଆମର ଭାରତର ଅବସ୍ଥା ଏବେ ବି ଏମିତି ଅଛି, ଆମେ ଏଇଟା ଜାଣିପାରୁନୁ। ଆଉ ନରେନ୍ଦ୍ର ମୋଦି ଯୁଗର ମଧ୍ୟ ଏମିତି ଅଛି। ଆଚ୍ଛା ଭାଇ, ଏଇଠି ରୋଷେଇ ବାସେଇ କରୁଥିଲ?
ଆଜ୍ଞା, ଏଇଠି ରୋଷେଇ ବାସ କରି। ବହୁତ ଦିନ ବର୍ଷା ହେଲେ ମୁଁ ସେ ଭିତରେ ରୋଷେଇ କରେ, ଆଉ ବର୍ଷା ନହେଲେ ଏଇଠି ରୋଷେଇ କରି।
ଏଟା ଗଞ୍ଜି ପିନ୍ଧ। ଏ କୁକୁରଟା, ଏଟା ଗଞ୍ଜିଟା ପିନ୍ଧ। ଚପଲଟା ହେଉଛି ନା? ଏଟା ପିଇବା ଲାଗି ଖୋଲି ଦଉଛି ନା? ଆଉ ଟିକେ ପିଇବାର ଅଛି, ପିଇ ଦିଅ, ପିଇ ଦିଅ। ପିଅ। କୁକୁରଟା ତୁମ? ଆଚ୍ଛା, ନିଅ। ଠିକ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ହେଉଛି ଆମର କାଦୁଆଣୀ ଗ୍ରାମ। କାଦୁଆଣୀ ଗ୍ରାମର ଏଇଟା ହେଉଛି ବହଳଦା ବ୍ଲକରେ ପଡ଼େ। ଆଉ ଏଇଠି ଦେଖନ୍ତୁ ଭାଇ, ମୁଁ ଆଜି ଯେଉଁ ସାମାନ ଗୁଡ଼ାକ ଆଣି ଦେଇଥିଲି, ତାର ପିନ୍ଧବାର ପାଇଁ ବି କିଛି ନଥିଲା। ଦେଖନ୍ତୁ କେତେ ଗରିବ ଲୋକ, ଆଜି ତାଙ୍କର ଘର ଦୁଆର କିଛି ନାହିଁ। ତ ଏ ପଲିଥିନରେ ସେ ଜୀବନଯାପନ କରୁଛନ୍ତି। ଆଉ ଏହା ପୂର୍ବରୁ ଏଇଟା ତାଙ୍କର ଘର ଥିଲା। ଦେଖନ୍ତୁ, ଏଇଠି ସେ ରହୁଥିଲେ, ଗଛ ମୂଳରେ ରହୁଥିଲେ। ଆଉ ଏଇ ପଲିଥିନ୍ଟା ବୋଧେ ମୁଁ ଯେଉଁ ନ୍ୟୁଜ୍ ପେପର୍ ଦେଖିକି ଆସିଛି, ନ୍ୟୁଜ୍ ପେପର୍ଟି ହେଇଛି ସକାଳ ନ୍ୟୁଜ୍। ତ ସକାଳ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଚ୍ଛା, ଏଇ ଘରଟା ହିଁ ତୁମର ଘର ନାଇଁ? ଆଉ ଘର ନାହିଁ? ଏଇ ପଲିଥିନ୍ଟା କିଏ ଦେଲା? ଏଇ ଲୋକ ଆସିଥିଲେ କିଏ? ଏଇ କେବେ ଆସିଥିଲେ? କାଲି ପରଦିନ? ଓହୋ, କାଲି ପରଦିନ। ତ ଏଇ ଘରେ ହିଁ ରହୁଥିଲ? ତାର ଆଗରୁ କ'ଣଟା ଏଇ ଘରଟା ଥିଲା? କେତେ କଷ୍ଟରେ ରହୁଥିଲ? ବର୍ଷାରେ କେମିତି ରହୁଥିଲ?
ବର୍ଷାରେ ବି ଏଇଠି।
ଓହୋ, ବହୁତ କଷ୍ଟରେ ନାଇଁ? ଓହୋ, ଆଉ ରୋଷେଇ ବାସେଇ?
ରୋଷେଇ ବାସେଇ ବାହାରେ କରି।
ଓହୋ, ସେଇଠି।
ଆଚ୍ଛା ମଉସା, ଏଇଠି ଯେଉଁ ରହୁଛ, ବର୍ଷା ବେଳେ କ'ଣଟା ଥାଅ? ବର୍ଷାରେ? ବର୍ଷାରେ ବି ଏଇଠି?
ହଁ, ବର୍ଷା
ଆଚ୍ଛା, ସରକାର ଆଡ଼ୁ କିଛି ସାହାଯ୍ୟ ପାଇନାହିଁ?
ସରକାର ଆଡ଼ୁ କିଛି ନାହିଁ ତ, ଏଇ ତ ସରକାର ଦେଇଛି।
ଓ, ଏଇ ପଲିଥିନ୍ଟା ଦେଇଛନ୍ତି ନାଇଁ? ତାଙ୍କର ରୁମ୍ ଭିତରକୁ ବି ଯିବା ଆଉ ଦେଖବା କ'ଣ କ'ଣ କେମିତି କି ବ୍ୟବସ୍ଥା ତାଙ୍କର ଅଛି, କେମିତି କଷ୍ଟରେ ଜୀବନଯାପନ କରୁଛି। ଏବେ ମୋହନ ସରକାରର ଯୁଗ, ତଥାପି ଦେଖନ୍ତୁ କେତେ କଷ୍ଟରେ ସେ ଜୀବନଯାପନ କରୁଛି। ତ ଫ୍ରେଣ୍ଡସ୍, ଏବେ ତା ସେଇ ପଲିଥିନ୍ ଘର ଭିତରକୁ ଯିବା, ଦେଖବା କ'ଣ କ'ଣ ଅଛି ଆଉ ସରକାରଙ୍କୁ ଅନୁରୋଧ କରିବା ସୁନିଶ୍ଚିତ ସେ ଯଥାସମ୍ଭବ ତାଙ୍କର ଘରଟିଏ କରିଦେଉ। ତ ଭାଇ, ଚାଲ ନା ତ ଭିତରକୁ ଯିବା, ଚାଲ। ଫ୍ରେଣ୍ଡସ୍, ଦେଖୁଛନ୍ତି ତାଙ୍କର ଘରର ଅବସ୍ଥା। ଏଇଟା ଘରଟା ନାଇଁ?
ହଁ, ଏଇଟା ଘର।
ଆଚ୍ଛା, ଏଇ ବେଡ୍ଟା କିଏ ଦେଇଛି?
ଏଇଟା କାଲି ଆସିଛି।
ଓ, ଏଇଟା କାଲି ଦେଇଛନ୍ତି?
କାଲି ଦେଇଛନ୍ତି।
ତା ପୂର୍ବରୁ କ'ଣ ଭୁଇଁରେ ଶୋଉଥିଲ?
ହଁ ଆଜ୍ଞା, ଭୁଇଁରେ।
ଟିକେ ବସ ନା ସେଠି।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇଠି କୁକୁରମାନେ ଅଛନ୍ତି ଆଉ କୁକୁର ହିଁ ତାଙ୍କର ସାଥୀ, ଫେଥଫୁଲ୍ ଆନିମଲ୍। ଆଉ ଏଇଟା ତାଙ୍କର ଡେକ୍ଚି। ଏଇଠି ଦେଖନ୍ତୁ, ତାଙ୍କର କିଛି ବି ନାହିଁ। ଏଇଠି ଅଳ୍ପ ଟିକେ ଚୁଡ଼ା କି ଆଣି ଦେଇଛନ୍ତି, ଏଇଠି ଲୁଣ ଅଛି, କିଛି ବି ନାହିଁ। ଏଠି ପୁରା ପଲିଥିନ୍ଟା ଦେଖନ୍ତୁ, ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଆଉ ଏମିତି ଦାରିଦ୍ର୍ୟ ଜୀବନଯାପନ ଆମର ମୋହନ ସରକାରର ଯୁଗରେ ବି ଏମିତି ହେଉଛି। ଏବେ ବିଜେପି ସରକାର ଅଛି, କୌଣସି ଗରିବ ଏମିତି ରହିବା କଥା ନାହିଁ। ଦେଖନ୍ତୁ କେତେ କଷ୍ଟରେ ଅଛି। ଆଉ ମୁଁ ଜାଣିକରି ଯେତେବେଳେ ଶୁଣିବା ପାଇଁ ପାଇଲି ପେପର ପଢ଼ିକି, ଆଜି ମୁଁ ଯାହା ହଉ ମୋର ସ୍ୱଳ୍ପ ଆୟରୁ କିଛି ତାକୁ ଡୋନେଟ୍ କରିଛି। ମଉସା, ଆସ ଗୋ, ବାହାରି ଆସ।
ସେଇଠି ତ ସେଇଠି ଆଗରୁ ରହୁଥିଲି।
ଆଗରୁ କେଉଁଠି ରହୁଥିଲ? ଚାଲନା ଦେଖାଅ ମୋତେ।
ଗଛ ତଳେ ଏଇଠି ଆମେ।
ଟିକେ ପଶି ଆସ ନା।
ଆଚ୍ଛା ଆଜ୍ଞା।
ଏଇଠି ରହୁଥିଲ ନାଇଁ?
ଆଜ୍ଞା। ଜୀବନ ସାରା କାଟି ଅଛି।
ଏଇଠି ରହୁଥିଲ ନାଇଁ?
ଆଜ୍ଞା।
ଏତେ କଷ୍ଟରେ କେମିତି ରହିପାରୁଥିଲ ଏଠି? ମଣିଷ ଗୋଟେ ଆଡ଼ଜଷ୍ଟ ବି ହେଇପାରିବ ନାହିଁ ଯେ।
ବହୁତ ତକଲିଫରେ ଥାଏ ବାବା ମା ନେଇକରି ଆଉ କଣ।
ଓହୋ, ସରକାର ପାଖରୁ ତାହେଲେ କିଛି ସୁବିଧା ପାଇନ ନାଇଁ?
ସୁବିଧା ହେଇନି।
ହଉ, ବାହାରି ଆସ, ବାହାରି ଆସ। ଦେଖନ୍ତୁ ଗାଇଜ୍, ଏଠି ଗୋଟେ ଲୋକ କେମିତି କଷ୍ଟରେ ରହୁଥିଲା। ଆମର ଭାରତର ଅବସ୍ଥା ଏବେ ବି ଏମିତି ଅଛି, ଆମେ ଏଇଟା ଜାଣିପାରୁନୁ। ଆଉ ନରେନ୍ଦ୍ର ମୋଦି ଯୁଗର ମଧ୍ୟ ଏମିତି ଅଛି। ତ ଦେଖନ୍ତୁ, ଏଇଠୁ ଏଇଟା ଏବେ କାଲିକି ପଲିଥିନ୍ଟା ଦେଇଛନ୍ତି ଆଉ ପଲିଥିନ୍ରେ ଏବେ ରହୁଛି, କିନ୍ତୁ ତା ପୂର୍ବରୁ କେତେ କଷ୍ଟରେ ରହୁଥିଲେ ଦେଖନ୍ତୁ। ମଉସା, ଏଇଠି ରହୁଥିଲ ସେଇ ଘରଟା?
ଆଜ୍ଞା, ମୁଁ ଏଇଠି ବହୁତ କଷ୍ଟରେ ଥିଲି।
ବହୁତ କଷ୍ଟରେ?
ବହୁତ କଷ୍ଟ। ବାହାରେ ରୋଷେଇ କରେ। ଧୁନ୍ଦି ପବନ ବର୍ଷା ନହେଲେ ବାହାରେ ରୋଷେଇ କରେ, ଆଉ ଧୁନ୍ଦି ପବନ ବର୍ଷା ହେଲେ ଭିତରେ ରୋଷେଇ କରେ।
ଏଇଟା ଚୁଲ୍ହା ନା କି?
ଏଇଟା ଚୁଲିଟା ଆଜ୍ଞା।
ଓହୋ।
ଆଜ୍ଞା, ଆଉ ମୁଁ ବହୁତ କଷ୍ଟରେ ଥାଏ। କାନ୍ଦି କାନ୍ଦି ମୋ ଜୀବନ ଠିକ୍ ନାହିଁ, କେତେବେଳେ ଖାଇବା ଠିକ୍ ନାହିଁ, ଗାଧୁଆ ଠିକ୍ ନାହିଁ, ଅପରିଷ୍କାର ସବୁବେଳେ ରୁହେ। ଆଉ ଯେତେ ଗାଧୋଇଲେ ବି କୁଡ଼ିଆରେ କଳା ଫୁଟି ଯାଉଛେ। ଲୋକମାନେ କହୁଛନ୍ତି ଯେ ତୁ କେମିତି ରହୁଛୁ, ତୁ ସବୁବେଳେ କଳାରେ ଥାସ୍। ଆଉ ଏଇଠି ମୁଁ ରୋଷେଇ କରୁଛି, ଖାଉଛି, ବସୁଛି, ଉଠୁଛି, ଯେତେ ପରିଷ୍କାର ଲୁଗା ହେଲେ ବି କଳା ହେଇଯାଉଛି।
ଓହୋ।
ହଁ, ତ ଏଇ କଳା ବହୁତ ପରିସ୍ଥିତି ଖରାପରେ ମୁଁ ରହୁଥାଏ।
ଆଚ୍ଛା, ନିଜର ପରିବାର କେହି ନାହାନ୍ତି?
ନାହିଁ, ନିଜ ପରିବାର କେହି ନାହାନ୍ତି ଆଜ୍ଞା।
ଓହୋ।
ହଏ।
ତ ଏଇଠୁ କେତେ ବର୍ଷ ହେଲା ରହୁଛନ୍ତି?
ହେଇଯିବ ଆଜ୍ଞା 14, 16, 17।
ଓ, ଏତେ ବର୍ଷରୁ ରହିଛ?
ଏତେ ବର୍ଷରୁ ଅଛି ଆଜ୍ଞା।
ସରକାର ନଜର ଏଠି ଭିଏଲଡବ୍ଲ୍ୟୁ କେହି ଆସନ୍ତି ନାହିଁ?
ଏଇ ବର୍ତ୍ତମାନ କାଲି ପରଦିନ ଆସିକରି ଆଜ୍ଞା ଏଇ ସବୁ ଦେଇଛନ୍ତି, ଏଇ ପରା ଏଇ।
ଓ, ଏଇଗୁଡ଼ା ନାଇଁ?
ଏଇ ସବୁ ତାଙ୍କର କାମ। ସେ ବେଡ୍ ବି କାଲି ଆସେ, ତା ଆଗରୁ କେହି ନାଇଁ ଆସିଥିଲେ।
ତାର ଆଗରୁ କେହି ନାହିଁ? ଓ, କେହି ନାହିଁ?
କେହି ନାହିଁ।
ତାହେଲେ ସେଇ ଯେଉଁ ମାସା ଆର୍ମି ମାନେ ଆସିଥିଲେ, ମୁଁ ବି ଆସିଛି ସେ ପେପର ଦେଖିକରି, ପେପର ଆଜି ବାହାରିଥିଲା ନା।
ଆଚ୍ଛା ଆଜ୍ଞା।
ସେଇଟା ଦେଖିକରି ଆସିଲି।
ହଏ।
ଆଉ ଏଇ ଭାଇ ଆମର ଯୋଉ ୟୁଟ୍ୟୁବର ଭାଇ, ସେ ବି ମୋତେ ବାର ବାର କହୁଥିଲେ, କିନ୍ତୁ ମୁଁ ଏତେଟା ଜାଣିପାରିଲି ନାହିଁ।
ହଏ।
ତ ଏଇ ପେପର ଯେତେବେଳେ ଦେଖିଲି, ମୁଁ କହୁଛି ରୁହ ଯାଇ ନିହାତି ସାହାଯ୍ୟ କରିବା କିଛି ନା କିଛି। ଆଚ୍ଛା, ଯୋଉ କିଛି ସାହାଯ୍ୟ କଲି ସେଟା ଭଲ ଲାଗିଲା ନା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ନା?
ବହୁତ ବଢ଼ିଆ।
ଏହାର ପରେ ବି ଆମେ ସାହାଯ୍ୟ କରିବା।
ଆଜ୍ଞା।
ଆମେ ଚେଷ୍ଟା କରୁଛୁ ବହୁତ, ଯେତେ ବି ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି ସେମାନଙ୍କୁ ବି କହିବି ସମସ୍ତେ ଆସିକରି କିଛି କିଛି ଡୋନେଟ୍ କରନ୍ତୁ, ସାହାଯ୍ୟ କରନ୍ତୁ।
ଆଜ୍ଞା।
ଆଚ୍ଛା ଭାଇ, ଆପଣ ତାଙ୍କର କେହି ସମ୍ପର୍କ କି?
ନାଇଁ ଆଜ୍ଞା, ସମ୍ପର୍କ ତ ନାଇଁ, ହେଲେ ଏଇ ଗାଁର ଲୋକ।
ଏଇ ଗାଁର ଲୋକ? ହଁ,
ଆଉ ଏ ଭାଇଙ୍କୁ ଦେଖୁଛି ମୁଁ 16-17 ବର୍ଷରୁ ମାନେ ଏମିତି ପଡ଼ି ରହିଛି। ଆଉ ବହୁତ କଷ୍ଟରେ ଅଛି, ବୁଝିଲେ ନା?
ବହୁତ କଷ୍ଟରେ ନା?
ହେଲେ ମୁଁ ଚାହୁଁଛି ଯେ ଆପଣ ଟିକେ ମାନେ ତାର ବ୍ୟବସ୍ଥା କରନ୍ତୁ, ଟିକେ ସାହାଯ୍ୟ କରିବେ। ଭଲ ହେବ। ଆଉ ଏଇଠି ମାନେ ଚୁଲିରେ କାଠ ଜଳେଇ ଜଳେଇ ରୋଷେଇ ବାସ କରୁଛନ୍ତି। ଏ ଭାଇମାନଙ୍କୁ କେହି ନାହିଁ, ମାନେ ଏକଲା ଅଛନ୍ତି, କେହି ପରିବାର ନାହିଁ। ଆଉ ଚାଉଳ ଫାଉଳ କିଛି ମିଳୁନାହିଁ ପଞ୍ଚାୟତରୁ।
ପଞ୍ଚାୟତରୁ ଚାଉଳ ମିଳୁନାହିଁ, ନାଇଁ?
ନାଇଁ, ମିଳୁନାହିଁ।
ସେ ନିଜେ ବି କହୁଥିଲେ ପଞ୍ଚାୟତର ଚାଉଳଟା ତ ଏଟା ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିବା।
ଆଧାର ନାହିଁ।
ଆଧାର ନାହିଁ?
ଆଧାର ନାହିଁ, କାର୍ଡ ଅଛି।
ଓ, କାର୍ଡ।
ଚାଉଳ ହଁ ମିଳୁନାହିଁ।
ଓହୋ।
ଆଉ ବହୁତ ଗରିବ ଲୋକ ଆଜ୍ଞା, ମୁଁ ଆଉ କ'ଣ କହିବି? ଆଉ ଟିକେ ସାହାଯ୍ୟ କରିବା ହେଲେ ଭଲ ହେବ।
ଆଜ୍ଞା। ଓହୋ, ଆପଣମାନେ ସବୁ ଏଇ ଗାଁର ନା?
ହଁ, ଆମର ଏଟା ଘର ପାଖ
ଓହୋ, ଓ ଘର ପାଖରଟା।
ଆଉ ଏଟା ଆମ ଘର ମାଗି କରି ସେ ଚଳୁଛି, ଏଟା ତାକୁ ଅସୁବିଧାରେ ଅଛି।
ଆଜ୍ଞା ଆଜ୍ଞା।
ବର୍ଷା ପାଣି ହେଲେ ବହୁତ ଅସୁବିଧା।
ବର୍ଷା ପାଣିରୁ ବହୁତ ଅସୁବିଧା।
ବହୁତ ଅସୁବିଧା। ପବନ ଘର ଫର କିଛି ନାହିଁ, ସାମ ଫାପ ଆଗାରେ ବୁଲୁছে।
ହଁ ହଁ।
ପାଣି ବି ପଶିଯାଏ।
ପାଣି ବି
ପାଣି ପଶିଯିବ ବର୍ଷା ଦିନେ ତ ଜଣା ପଡୁଛି।
ହଁ, ପାଣି ପଶିଯିବ।
ବଖରେ ବି ରହିଯାଏ ଏଗାରେ, କଣଟା ରୋଷେଇ କରିବ? ବ୍ୟବସ୍ଥା କିଛି ନାହିଁ।
ଓହୋ, ଏଇଠି ତାର ଚୁଲାଟା ନାଇଁ?
ଏଇଟା ଚୁଲାଟା।
ପୋଡ଼ି ଯାଇଛି ଦେଖ ନା, ଗଛଟା।
ଓ, ଗଛଟା ବି କଳା ପଡାଯାଇଛି। ଆଚ୍ଛା, ସେଗୁଡ଼ା କି କୋଇଲା ଆଣିଥିଲା ନାକି?
ନା, ସେ ଟାୟାର ଗୁଡ଼ା ପୋଡ଼ି।
ଓ, ଟାୟାର ଗୁଡାକ ପୋଡ଼ିଥାଏ।
ବର୍ଷା ଦିନରେ ଆଉ
ଟାୟାର ପୋଡ଼ି କରି ରୋଷେଇ ବାସ ବି କରେ।
ଏ ମୂଷାର ଶକ୍ତି ନାହିଁ ଆଉ କାମ କରିବା କଣ?
ଆଉ
ଓ, କାମ କରିବା ପାଇଁ ବି ଶକ୍ତି ନାହିଁ।
କାମ କରିବା ଶକ୍ତି ନାହିଁ ଆଉ।
ପାଖକୁ ଟିକେ ଆସନ୍ତୁ।
ଆଚ୍ଛା।
ଏଗୁଡ଼ା କନ୍ଥା ତାଙ୍କର ଦେଖନ୍ତୁ।
ଓ, ଏଇଟା ପୁରା କଳା ପଡିଯାଇଛି ନାଇଁ?
କଳା ପଡ଼ିଛି, ହାତରେ ଛୁଇଁଦେଲେ ପୁରା କଳା।
ହାତରେ ଛୁଇଁ ଦେଲେ ବି କଳା ହେଇଯାଉଛି। ଆଜ୍ଞା, ଦେଖନ୍ତୁ ଏମିତି ପରିସ୍ଥିତିରେ ଅଛି।
ଏଇଟା ତାଙ୍କ ହାଣ୍ଡିଟା ଦେଖନ୍ତୁ। ଏଇଟା ପାଣି ହାଣ୍ଡିଟା ତାଙ୍କର।
ସେଇଟା ପାଣି ହାଣ୍ଡି।
ଏଇଟା ପାଣି ହାଣ୍ଡିଟା।
ପାଣି ହାଣ୍ଡିରେ ରୋଷେଇ
ଏଇଠି ରୋଷେଇ କରେ ଏଠି।
ତାଙ୍କର ଏ ଘରଟା ଏଇପଟୁ ମୁଁ ଦେଖେଇ ଦେଉଛି ନାଇଁ? ଏଇଟା ସେଇଟା ଚୁଲାଟା ତାହେଲେ, ସେଇଟା ପାଣି ହାଣ୍ଡି ତାର। ସେ କଳା ପାଣି ସେଇଗୁଡ଼ା ହିଁ ଖାଉଛି ନା କି?
ଆଉ କଣ କରବା, ତାଙ୍କର ବ୍ୟବସ୍ଥା ନାହିଁ କିଛି ତ।
ଓହୋ।
ତାଙ୍କର କେହି ହେଲ୍ପ କରବାର ବି ଲୋକ ନାହିଁ ତ ଆଉ କେହି।
ଓହୋ, ଏକା ଲୋକ ନାଇଁ?
ସେ ଏକା ଅଛି ଆଉ।
ଏକୁଟିଆ ଲୋକ।
ତାର ହାଣ୍ଡି ଏଇଟା।
କେହି ପଚାରିବାର ଲୋକ ନାହିଁ।
ଓହୋ।
ଏଇଟା ଦେଖନ୍ତୁ ତାଙ୍କ ହାଣ୍ଡିଟା। ଏଇଠିରେ ସେ ପାଣି ନିଆଣା କରେ, ଏଇଠିରେ ସେ ପିଆ।
ଦେଖିଲେ ପାଣି ବି ଅଛି ବୋଧେ ନା?
ହଁ, ପାଣି ବି ଅଛି ଦେଖ।
ବାବାରେ, ଏମିତି ଏମିତି ପାଣି ପିଉଛି ନାଇଁ?
ପାଣି ବି ଅଛି ଆଉ ପିଇବା ପାଣି ବି ତାଙ୍କର ବହୁତ ଅସୁବିଧା। ଦେଖନ୍ତୁ ତାଙ୍କ ଗୋଟେ।
ବର୍ଷା ଦିନେ କେମିତି ଅବସ୍ଥା ହୁଏ?
ବର୍ଷାରେ ଏଗାର ପାଣି ପଶି ଯାଇଥାଏ। କାଠ ଫାଠ, ହଁ, କାଠ ଫାଠ ପୁରା ଜଳେଇ ନେଇ କିଛି ବେଳେ ସେ ଟାୟାର ଦୋକାନରୁ ଆମର ଗାଁରୁ ନେଇକରି ଆସି ଟାୟାର ଜଳେଇ କରି ଜଳେଇ।
ପାଣି ପଶି ଆଚ୍ଛା, ଟାୟାରରେ ଆଣିକରି ସେ ରୋଷେଇ କରେ?
ହଁ, ରୋଷେଇ କରେ ଆଜ୍ଞା।
ମାନେ କେମିତି ଅବସ୍ଥାରେ ଅଛି ନାଇଁ?
ତାଙ୍କର ଅସୁବିଧା ବହୁତ।
ବହୁତ ଅସୁବିଧା।
ହଁ, ଆଉ ଏଟା ତାର ଘରେ ମାଗି କରି ଖାଏ ଆଉ କେବେ କେମିତି।
ଗାଁ ସାହିରେ ନାଇଁ?
ତ ସବୁଦିନ ତ ଲୋକ ଦେବେ ନାହିଁ।
ସବୁ ଲୋକ ଦେବେ ନାହିଁ।
ଆଉ
ସରକାରଙ୍କର ଏଇଟା ନିହାତି କର୍ତ୍ତବ୍ୟ ରହିଛି ଯେ ସେ ସାହାଯ୍ୟ କରିବା ଦରକାର।
ଦୁଇ ତିନିଟା କୁକୁର ବି ଥାଏ ତା ପାଖରେ। ସବୁଠୁ ବେଷ୍ଟ ଲାଇଫ୍ ଏଇଟା ଅଛି। କୁକୁର ଗୁଡ଼ାକ ଖୁଆଉଛନ୍ତି, ସେ ନିଜେ ଖାଉଛି, କୁକୁରକୁ ଖୁଆଉଛି।
ଆରେ କୁକୁର ବହୁତ ସାହାଯ୍ୟ କରନ୍। ଏ ବର୍ଷା ଦିନ ଯୋଉ ସାପ ଫାପ ବାହାରେ ନା, ସେମାନେ ସେ କାମୁଡ଼ି କରି
ଜଗି ରହିଥାନ୍ ଚାରି ଧାର କୁକୁର।
ଯାହାର କେହି ନାହିଁ ତାର ଭଗବାନ କୁକୁର।
ମାନେ କୁକୁର ଗୁଡ଼ାକ ତାକୁ ରକ୍ଷା କରନ୍ତି ନାଇଁ? ସେଗୁଡ଼ା ତାର ସୈନ୍ୟ।
ଯାହାର କେହି ନାହାନ୍ତି ସେ କୁକୁରର ତାର ସାଥୀ ଅଛି।
ଓହୋ, ସବୁବେଳେ ମାନେ ଏଇ ରାତିରେ ଶୋଇଲା ବେଳେ ସାପ ଫାପ ଆସିଲେ ସେ କୁକୁର ଗୁଡ଼ାକ
ସେମାନେ ହେଲ୍ପ କରନ୍।
କୁକୁର ନାଇଁ?
କୁକୁର ହେଲ୍ପ କରିଦିଅନ୍ତି।
ତୁମେ ଦିନେ ହେଲେ ହେଲ୍ପ କରିଛ ନାଇଁ?
ହଁ, ତାକେ ପଚାରୁନ କେମିତି ହେଲ୍ପ କରିନେ ନାହିଁ।
ଓହୋ।
ଆମର ଘର ଗଲେ ବି ସବୁ କିଛି ଦିଆ ହୁଏ।
ଆଚ୍ଛା, ଏ ଝାଡ଼େ ବାବୁ ତୁମକୁ ହେଲ୍ପ କରିଛି ଦିନେ ହେଲେ? ଓ, ଦିଅନ୍ତି।
ଆମ ଘରକୁ ଗଲେ ମିଳେ ସବୁ, ଗଲା ମାନେ ସେ ମିଶରେ ନାଇଁ ଆସିବ ଯାହା ହଉ।
ଆଜ୍ଞା।
ଗରିବ ଲୋକ ଦେବ।